ପୂର୍ବତଟ ରେଳ ବିଭାଗର ଖୋର୍ଦ୍ଧା ଡିଭିଜନ ଅନ୍ତର୍ଭୁକ୍ତ ଯାଜପୁର ଜିଲ୍ଲା ଅଞ୍ଚଳ ଭିତରେ ଆସୁଥିବା କୋରେଇ ରେଳ ଷ୍ଟେସନରେ ଆଜି ସକାଳ ସମୟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଟ୍ରେନ୍ର ବଗିଗୁଡ଼ିକ ଷ୍ଟେସନର ଟିକଟ କାଉଣ୍ଟର ଘର ଉପରେ ମାଡ଼ି ଯାଇଥିଲା, ଯାହାଦ୍ୱାରା ଏହି ଷ୍ଟେସନରେ ଥିବା ଅନେକ ଯାତ୍ରୀ ଦୁର୍ଘଟଣାଗ୍ରସ୍ତ ଶିକାର ହୋଇଥିଲେ। ଦୁର୍ଘଟଣାସ୍ଥଳରୁ ରେସ୍କ୍ୟୁ ଟିମ୍ ଅନେକ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ପାଖାପାଖି 3 ଜଣ ଷ୍ଟେସନ ପରିସର ମଧ୍ୟରେ ଥିବା ଯାତ୍ରୀଙ୍କ ମୃତ୍ୟୁ ଖବର ସୂଚନା ମିଳୁଥିବା ବେଳେ 15 ଲୋକ ଗୁରୁତର ଦୁର୍ଘଟଣାରେ ଆଘାତ ହୋଇ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଭଳି ଘଟଣା ବିରଳ ଘଟଣା ଏବଂ ସ୍ଥାନୀୟ ଲୋକମାନେ ହିଁ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଆଜି ଏ ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ରେଲୱେ ଡିପାର୍ଟମେଣ୍ଟ ନିକଟରେ ଦୃଢ଼ ଦାବି କରୁଛି ଯେ କୋରେଇ ମେଡ଼ିକାଲ ହେଉ ବା ଆମ ଯାଜପୁର ଷ୍ଟେସନ ହେଉ, ଏଠି କିଭଳି ଭାବରେ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରୁଛନ୍ତି, ତେଣୁ ସେମାନଙ୍କର ସେଫ୍ଟି ପାଇଁ ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏ ଘଟଣା ଯେଭଳି ଭାବରେ ଆଗାମୀ ଦିନରେ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଏକ ଭାରି ଦୁଃଖଜନକ ଘଟଣା। ଏବେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ପୁରାପୁରି ଜଣାପଡ଼ୁନି କେତେ କ୍ଷୟକ୍ଷତି ହେଇଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ରେଲୱେ ପ୍ରଶାସନ ସମସ୍ତେ ଲାଗିଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ ଲାଗିଛନ୍ତି ରେସ୍କ୍ୟୁରେ। ନିଶ୍ଚିତ ଭାବରେ ଏ ଗଭୀର ଦୁଃଖଦାୟକ ଘଟଣା। ଆଶା କରିବୁ ଯେ ଏ ଘଟଣା ଆଗାମୀ ଦିନରେ ଯେଭଳି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଦାବି କରିବି।
ସକାଳେ ଆମେ ସାର୍ 6:30 10:15 ଖଣ୍ଡ ହେବ, ଜଷ୍ଟ ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ସେ ଗାଡ଼ି ସେପଟରୁ ଆବାଜ ଶୁଭିଲା। ଆବାଜ ଶୁଭିଲା ପରେ ମୁଁ କହିଲି କ'ଣଟା ହେଲା, କ'ଣ ହେଲା, ଦେଖିଲା ବେଳକୁ ପୁରା ଧୂଆଁ ହେଇଗଲା। ଧୂଆଁ ପରେ ଦେଖିଲା ବେଳକୁ ବଗି ତାପରେ ତାପରେ ମାଡ଼ ହେଇଗଲା। ଆଗ ବଗି ପାସ୍ କରିଲା, ପଛ ବଗି ରହିଗଲା, ମଝି ବଗି ମାଡ଼ ହେଇକି ପ୍ଲାଟଫର୍ମ ଉପରେ ମାଡ଼ ହେଲା। ହେଲା ପରେ ସେଠି ପାସ୍ କଲା। ପାସ୍ କଲା ଆମେ ଦେଖିଲି, ସାଙ୍ଗେ ସାଙ୍ଗେ ଦେଖିଲି ପୁରା ଧୂଆଁ ହେଇଗଲା। ଦେଖିଲା ଆମେ ଯାଇକି ଦେଖିଲୁ, ସେ ସାର୍ ଥିଲେ ଭିତରେ, ଆମ ଷ୍ଟେସନ୍ ସାର୍ ଥିଲେ। ମାନେ ସାର୍ଙ୍କର କ'ଣ ହେଲା କି ଛାତ ଢାଇ ଢାଇ ପୁରା ଶୁଭିଲାଣି। କିଛି ପାସେଞ୍ଜର ପଳେଇ ଯାଇଥିଲେ ବାଘାରେ, ଆଉ କିଛି ପାସେଞ୍ଜର ଡିଏମ୍ ପାଇଁ 4 5 ଜଣ କି 10 ଜଣ ଖଣ୍ଡେ ଆସିକି ପହଞ୍ଚିଥିଲେ। ତାଙ୍କ ଭିତରୁ କେତେ ଜଣ ଡେଥ୍ ହେଇଛନ୍ତି ଏପର୍ଯ୍ୟନ୍ତ ବି ରିପୋର୍ଟ କିଛି ଆମେ ପାଇନୁ। କେତେ ଜଣ ବାହାରିଛନ୍ତି ଆମେ। ଗୋଟେ ଛୋଟ ଛୁଆଟେ ସେ ଚିରାଟି ତା ଭିତରେ କାନ୍ଦୁଥିଲା। ମୁଁ ଆଜ୍ଞା ସେ ଧୂଆଁ ଭିତରେ ପଶି ଦେଖିଲି, ମୁଁ ଛୋଟ ଛୁଆଟେ କାନ୍ଦୁଛି। ସେ ଛୋଟ ଛୁଆଟି ବାହାର କରିକି ଯଦି ଛୁଆଟେ କିଛି ଛୁଆ ମାଆଟେ ଡେଥ୍ ହେଇଯାଇଛି। ଛୋଟ ଛୁଆଟି କିନ୍ତୁ ମୁଁ ବାହାର କରିଦେଇଛି। ଛୋଟ ଛୁଆଟି ତା ଆଉ ଅଲଗା ଲୋକ ନେଇକି ତା ମେଡ଼ିକାଲ।
ଉଦ୍ଧାର କାର୍ଯ୍ୟରେ ରେଳ ବିଭାଗ, ଜିଆରପିଏଫ୍, ଆରପିଏଫ୍, ସ୍ଥାନୀୟ ପୋଲିସ, ପ୍ରଶାସନିକ କଳ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଓ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି।
ମୁଁ ସେଠି ମିସ୍ତ୍ରୀ କାମ କରେ। ମୁଁ ଝାଡ଼ା ଯାଇକିନି ଆସିଲା ଟାଇମ୍ରେ ହଠାତ୍ ଗାଡ଼ି ଢାଇଁକିନି ଆବାଜ ହେଇକିନି ପୁରା ଧୂଆଁ ହେଇଗଲା। ଗୋଟେ ପଛରୁ ଗୋଟେ ମୋ ପଛପଟରେ ଗୋଟେ ସ୍ପ୍ରିଙ୍ଗ ଆସିକି ମାଡ଼ ହେଇଗଲା। ମୁଁ ପେଟେଇ ପଡ଼ିଗଲି। ତାପରେ ଉଠିକି ଦେଖିଲା ବେଳକୁ ଆଉ କେହି ନା। ତାପରେ ସବୁ ଲୋକ ଦୌଡ଼ା ଦୌଡ଼ି ଗଲେ, ମୋ 2 ଜଣ ନେଇକିନି ଆମ ରୁମ୍ ପାଖରେ ଶୋଇ ଦେଇଛନ୍ତି। ଶୋଇଦେଲା ପରେ ତାପରେ ଆମ୍ବୁଲାନ୍ସ ଆସିକିନି ମୋତେ ଘିତିକି ମେଡ଼ିକାଲ ଆଇଥିଲେ।
କେତେ ପାଖାପାଖି ଲୋକ ଥିଲେ ଆପଣ?
ପାଖାପାଖି ଅଳ୍ପ ଲୋକ ଥିଲେ। ଯେତେବେଳେ ମୋ ଠେଇଁ ବାଡ଼େଇ ହେଇଛି, ମୁଁ ପଡ଼ିଯାଇଛି। ତାପରେ ମୋତେ ରୁମ୍କୁ ଆଣିଛନ୍ତି, କେତେ ଲୋକ ମୁଁ ଆଉ କହିପାରିବିନି। ତାପରେ ଯେତେବେଳେ ଆମ୍ବୁଲାନ୍ସରେ ଆଇନି, ଲୋକ ତଥାପି 500 600 ବାଗିଆ ଲୋକ ଘେରିଗଲେ ସେତେବେଳେ।
କେତେ ସମୟ?
ସମୟଟା କେତେ, ଡିଏମ୍ ତ ଆସିଲା 5:30 ଅନ୍ତର କି କ'ଣ ହେବ, ଏଇଟା 5:30 6ଟା, ଟାଇମ୍ଟା ମୁଁ ଟିକେ ଦେଖିନଥିଲି।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ଦେଇଥିବା।
ବର୍ତ୍ତମାନ ଦେଖାଯାଉ ଟ୍ରେନ୍ ଦୁର୍ଘଟଣା ପରେ ଆପଣ ରେସ୍କ୍ୟୁ କାମ ବି ଜାରି ରଖିଛନ୍ତି, ଜଣେ ସମାଜସେବୀ ବିଷୟରେ କ'ଣ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛନ୍ତି?
ଦେଖନ୍ତୁ, ଅବିକା ଯେଉଁ 7 8ଟି ବଗି ଲୋଟି ପଡ଼ିଛି, ସେ ଭିତରେ କିଛି ଏପର୍ଯ୍ୟନ୍ତ ମର୍ମାହତ ହୋଇକି ଲୋକ ତା ଭିତରେ ମୃତ୍ୟୁବରଣ କରିଛନ୍ତି। ଏଠି ଯାଜପୁର ମେଡ଼ିକାଲକୁ ଅବିକା ଜଣେ ଆସିଛନ୍ତି, ମୃତ୍ୟୁବରଣ କରିଛନ୍ତି ଯେ ଆମ କୋରେଇ ଅଞ୍ଚଳର। ଆଉ ଏ ଭାଇ ବିଞ୍ଝାରପୁରର, ଯାଇକି ତାଙ୍କର ଯେଉଁ ଟ୍ରେନ୍ ସ୍ପ୍ରିଙ୍ଗ ବାଜି ଆସି ତାଙ୍କର ଜଙ୍ଗଲି ମାଡ଼ ହେଇଛି, ଭାଙ୍ଗି ହେଇଛି ବୋଲି କହୁଛନ୍ତି ଯେ କ୍ରାକ୍ କଲାଭଳିଆ ଲାଗୁଛି। ଆଉ ବି କିଛି ଟ୍ରେନ୍ ବାହାରିଲା ପରେ, ବଗି ବାହାରିଲା ପରେ ଆଉ କିଛି ଲୋକ ଆସିବେ ବୋଲି ଶୁଣିବାକୁ ମିଳୁଛି।
କୋରେଇ ବିଧାୟକ ଅଶୋକ କୁମାର ବଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଦୁଃଖରେ ସାମିଲ ହୋଇଛନ୍ତି।
ଲାଖିକି ଅଛି ନା କେତେବେଳେ କ'ଣ କହିବେ ବର୍ତ୍ତମାନ ପରିସ୍ଥିତିରେ?
ଆରେ ବାବୁ ଶୁଣ, ଆମେ ଟିକେ ଇଞ୍ଜୋର୍ଡ ଲୋକକୁ କେମିତି ଟ୍ରିଟମେଣ୍ଟ ସେ ବିଷୟଟାକୁ ଟିକେ ଗୁରୁତ୍ୱ ଦେବା ଦରକାର। ଏଇସବୁ କଥାରେ ଏବେ ଇଏ ନାହିଁ। ଆମର ଯେଉଁ ଲୋକ ଯାଜପୁର ରୋଡ଼ ହସ୍ପିଟାଲରେ ସିଏସ୍ସିରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ କଟକ ରେଫର କରିବା, ସେଇ ବିଷୟରେ ଟିକେ ଗୁରୁତ୍ୱ ନେବା। ବାକି ରେଲୱେ ତାର ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛି। ସେ ଡବା ଡିସକନେକ୍ଟ ଇଏ ସେ କରିବା କଥା ସବୁ ଟିକେ ଦେଖାଯାଉ, ଦେଖୁଛୁ କ'ଣ ହେଉଛି ଆପଣମାନେ।
ମୋ ନାଁ ଶେଖ ହାବିବୁର ରହମାନ।
108 ambulance service operation manager, ଯିଏକି ଜିକିଜା ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ୍ ଆମର ଯେଉଁ ଅଛି, ସେଥିରେ ସର୍ଭିସ୍ ପ୍ରୋଭାଇଡ଼ କରୁଛି।
ସାର୍, ବର୍ତ୍ତମାନ ବର୍ତ୍ତମାନ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି, ଆପଣ କେତେବେଳେ ଆସିକି ପହଞ୍ଚିଲେ, କ'ଣ ସବୁ ଉଦ୍ଧାର କାର୍ଯ୍ୟ ଜାରି ଅଛି?
ଆଜ୍ଞା, ଦୁର୍ଘଟଣା ଯେତେବେଳେ ହେଲା, ତାପରେ ଆମ ଖବର ଯେତେବେଳେ ଗଲା, ଆମେ ସର୍ବପ୍ରଥମେ ଆମ୍ବୁଲାନ୍ସକୁ ଏଠିକି ଆଲର୍ଟ କରେଇଲୁ। ଯେତିକି ଆମ୍ବୁଲାନ୍ସ ଅଛି ନିୟର ବାଇ ଆମ୍ବୁଲାନ୍ସ, ତାକୁ ଆଲର୍ଟ କରେଇଲୁ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ। ତା ସହିତ ମୁଁ ମଧ୍ୟ ଏଠି ଆସି ପହଞ୍ଚିଲି। ଆମେ ଆମ୍ବୁଲାନ୍ସ ଦ୍ୱାରା ଯେତିକି ଲୋକଙ୍କୁ ଏଠି ହେଇପାରୁଛି, ଆମେ ରେସ୍କ୍ୟୁ ଯେମିତି ବାହାରୁଛନ୍ତି, ଆମେ ରେସ୍କ୍ୟୁ କରିକି ତାକୁ ହସ୍ପିଟାଲରେ ଡ୍ରପ୍ କରୁଛୁ।
ବର୍ତ୍ତମାନ ପରିସ୍ଥିତି ସାର୍, କେତେ ଲୋକ ଉଦ୍ଧାର ହେଲେଣି?
ଆମ୍ବୁଲାନ୍ସରେ ବର୍ତ୍ତମାନ 5 ଜଣ ଉଦ୍ଧାର ହେଇସାରିଛନ୍ତି। ଯାହା ବାହାରିଛନ୍ତି, ସେମାନେ 5 ଜଣ ନେଇକି ଆମେ ହସ୍ପିଟାଲରେ ଡ୍ରପ୍ କରି ନିୟରେଷ୍ଟ ହସ୍ପିଟାଲରେ ଡ୍ରପ୍ କରିଛୁ।
ମୃତକଙ୍କ ସଂଖ୍ୟା ସାର୍ କେତେ?
ମୃତକଙ୍କ ସଂଖ୍ୟା ସାର୍ ମୁଁ କହିପାରିବିନି ଏଇଥିପାଇଁ, କାହିଁକିନା ଆମକୁ ଏଠି ଯେତେବେଳେ ଆମେ ପେସେଣ୍ଟକୁ ଏଠି ଉଦ୍ଧାର କରିଛୁ, ସେମାନେ ଅନକନସିୟସ୍ ଅବସ୍ଥାରେ ଥିଲେ। ଆଉ ମୃତ କଥା ଆପଣ ହୁଏତ ଯଦି ହସ୍ପିଟାଲକୁ ଆପଣ ଯୋଗାଯୋଗ କରିବେ, ସେମାନେ ହିଁ କହିପାରିବେ ଡକ୍ଟର କ'ଣ ହେଇଛି କ'ଣ ନାହିଁ।
ବ୍ୟାସନଗରରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।